ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ଆଜି ଏମିତି ଗୋଟିଏ ଖୁସି ଖବର ପାଇବାକୁ ଯାଉଛନ୍ତି, ଯେଉଁମାନେ ବି ସିଟି ବା ସାର୍ଟିଫାଏଡ୍ ଟିଚର ଡିଏଲ୍ଇଡି କୋର୍ସ କରିଛନ୍ତି ଏବଂ ବିଏଡ଼୍ କୋର୍ସ କରିଛନ୍ତି। ମୁଁ ଆପଣମାନଙ୍କୁ ସିଧାସଳଖ ଅଫିସିଆଲ୍ ସାଇଟ୍ରେ ଦେଖେଇବି ସରକାରଙ୍କର ଯେଉଁ ନୂଆ ସ୍କିମ୍ ଅନୁସାରେ ଆପଣଙ୍କର ପୁଣି ଥରେ, ଯେମିତି ଆପଣ ଦେଖିଥିବେ ରିସେଣ୍ଟଲି ଓଏଭିଏସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୂଆ କରି ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲାଗଲା ଏବଂ ଗରିବ ମେଧାବୀ ପିଲାମାନେ ଯେଉଁମାନେ କି ଇଂରାଜୀ ବିଦ୍ୟାଳୟମାନଙ୍କରେ ପଢ଼ିପାରୁନଥିଲେ, ଯାହାଫଳରେ ଓଏଭିଏସ୍ ମାଧ୍ୟମରେ ଦେଖିଥିବେ ବହୁତ ସାରା ବିଏଡ଼୍ କରି ଟିଚରମାନେ ରିକ୍ରୁଟମେଣ୍ଟ ପାଉଛନ୍ତି, ଦେଟୁ ବି ବହୁତ ଫ୍ୟାସିଲିଟି ମଧ୍ୟ ପାଉଛନ୍ତି। ସେମିତି ବର୍ତ୍ତମାନ ସମୟରେ ସରକାରଙ୍କର ଯେଉଁ ନୂଆ ସ୍କିମ୍ ମୁଁ ଆପଣଙ୍କୁ ଦେଖେଇବି, ଅନ୍ୱେଷା Concurrent Monitoring and Evaluation Cell ବିଷୟରେ କହିବି, ଡିଟେଲ୍ସରେ କହିବି ଏବଂ ଜିଲ୍ଲା ୱାରି ଆପଣମାନଙ୍କୁ ପୁରାପୁରି ଦେଖେଇବି ଯେ କେମିତି କ'ଣ ଇଏ ବ୍ୟବସ୍ଥା ଅଛି ଏବଂ ଆଗାମୀ ଦିନରେ ଆପଣମାନେ କେମିତି ଏଥିରେ ରିକ୍ରୁଟମେଣ୍ଟ ପାଇବେ, ସବୁକିଛି ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଏସ୍ ସି ଏସ୍ ଟି ବା ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଛାତ୍ରଛାତ୍ରୀଙ୍କ ଆଶାର ଅଟ୍ଟାଳିକା ହେଉଛି ଆକାଂକ୍ଷା। ଏସ୍ ସି ଏସ୍ ଟି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାର ଦାୟିତ୍ୱ ଭାର ନେଇଛନ୍ତି ରାଜ୍ୟ ସରକାର। 4.60 ଲକ୍ଷ ଏସ୍ ସି ଏସ୍ ଟି ଛାତ୍ରଛାତ୍ରୀଙ୍କୁ ଆବାସିକ ବିଦ୍ୟାଳୟ ସୁବିଧା, ଛାତ୍ରବୃତ୍ତି ସହ ମାଗଣା ପାଠପଢ଼ା, ରହଣି, ଖାଇବା ସୁବିଧା ଏବଂ 20.65 ଲକ୍ଷ ଏସ୍ ସି ଏସ୍ ଟି ପଛୁଆବର୍ଗଙ୍କୁ ଛାତ୍ରବୃତ୍ତି ପ୍ରଦାନ। 8 ଆକାଂକ୍ଷା ଛାତ୍ରାବାସରେ ରହୁଛନ୍ତି 3900 ଏସ୍ ସି ଏସ୍ ଟି ଛାତ୍ରଛାତ୍ରୀ। ଉତ୍ତମ ଶିକ୍ଷା ଉଦ୍ଦେଶ୍ୟରେ ଅନ୍ୱେଷା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା। ଏଇଠି ଦେଖନ୍ତୁ, ଅର୍ଥାତ୍ ଭଲ ଶିକ୍ଷା ଦେବା ଉଦ୍ଦେଶ୍ୟରେ ନୂଆ ଯାହାକି ଆପଣଙ୍କର ଅନ୍ୱେଷା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା। ସଭିଏ ପାଠ ଓଡ଼ିଶା ହେବ ଶ୍ରେଷ୍ଠ, ସଭିଏ ପଢ଼ିବେ ପାଠ ଓଡ଼ିଶା ହେବ ଶ୍ରେଷ୍ଠ, ଏମିତି ବର୍ତ୍ତମାନ ସମୟରେ ନାରା। ଏବଂ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, ଯାହାଫଳରେ ଦେଖିପାରୁଛନ୍ତି ଯେ ଭଲ ଶିକ୍ଷା ପାଇଁ ଅନ୍ୱେଷା କାର୍ଯ୍ୟକ୍ରମ ପୁଣି ଆରମ୍ଭ, ଯେଉଁଥିରେ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଅନ୍ୱେଷା ବିଷୟରେ ଡିଟେଲ୍ସରେ କହିବି ଏବଂ ଆପଣମାନଙ୍କୁ ପୁରାପୁରି ରିପୋର୍ଟ ମଧ୍ୟ ଦେଖେଇବି, ମୋ ପାଖରେ ଅଛି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଆପଣମାନେ ଆଜି ନନ୍ଦିଘୋଷ ଟିଭିରେ ଦେଖିପାରିବେ ଯେ ଆପଣଙ୍କର ଦେଖନ୍ତୁ, ନନ୍ଦିଘୋଷ ଟିଭି 54 ମିନିଟ୍ ପୂର୍ବରୁ ଯାହାକି ଟ୍ୱିଟ୍ କରିଛନ୍ତି, ରାଜ୍ୟରେ କେତେ ଅଛନ୍ତି ନକଲି ଶିକ୍ଷକ, 2 ଦିନ ଭିତରେ ରିପୋର୍ଟ ଦେବେ ବିଓ ଆଉ ଡିଓ। ତ ନକଲି ଶିକ୍ଷକ ବର୍ତ୍ତମାନ ସମୟରେ ବାଦ ଗଲା ପରେ ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିଓ ବିଓଙ୍କୁ ଆପଣଙ୍କର ରିପୋର୍ଟ ପରେ ଜଲ୍ଦି ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ସାଙ୍ଗକୁ ବ୍ୟାକଲଗ୍ ଯେଉଁ ଆପଣଙ୍କର ରହିବ, ତା ସହିତ ନୂଆ ଯେଉଁମାନେ ଟିଚର ରିଟାୟାରମେଣ୍ଟ ନେଲେ ବା ଯେଉଁମାନେ ବାଦ ପଡ଼ିବେ, ଆପଣଙ୍କର ଫୋର୍ଥ ସିଏଚଟି ମଧ୍ୟ fourth regular high school teacher ଆସିବ। ଦେଖନ୍ତୁ, ଅନ୍ୱେଷା କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର Concurrent Monitoring and Evaluation Cell, ଯେଉଁଥିରେ ଆପଣ ଦେଖିବେ, ଦେଖନ୍ତୁ, କନକରେଣ୍ଟ ଆପଣମାନେ ଜାଣନ୍ତି ୟୁନିୟନ ଲିଷ୍ଟ, ଆଉ ଗୋଟେ ଆପଣଙ୍କର ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର କନକରେଣ୍ଟ ଲିଷ୍ଟ। ତ କନକରେଣ୍ଟ ଲିଷ୍ଟର ଏଜୁକେସନ୍ ଯାଉଛି, ଯେଉଁଥିରେ ଆପଣଙ୍କର 52ଟା ଆପଣଙ୍କର ଯାହାକି କନକରେଣ୍ଟ ଲିଷ୍ଟର ଯାଉଛି, ଯେଉଁଥିରେ ଏଜୁକେସନ୍ ସିଷ୍ଟମ୍ ଯାଉଛି, ଆପଣମାନେ ଏ ବିଷୟରେ ଜାଣନ୍ତି। ଯେଉଁଥିରେ କି ଆପଣ ଦେଖିବେ, ସ୍କୁଲ ରିପୋର୍ଟ ଯଦି ଦେଖିବା, ତାହେଲେ ଟୋଟାଲ ନମ୍ବର ଅଫ୍ ସ୍କୁଲ ଅଛି ଆପଣଙ୍କର 174ଟା ସ୍କୁଲ ଅଛି। ଟୋଟାଲ ନମ୍ବର ଅଫ୍ ଗାର୍ଲସ ଅଛନ୍ତି 9227। Total number of Anwesha student ଅଛନ୍ତି 19,324ରୁ ଆପଣଙ୍କର ବଏଜ୍ ଅଛନ୍ତି 10,997, ଇଏ 9227। ଏବଂ ଯଦି ଆପଣମାନେ ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ପୁରାପୁରି ତାଙ୍କର ଯାହାକି ଡିଟେଲ୍ସ। ଡିଷ୍ଟ୍ରିକ୍ଟ ଅନୁଗୁଳ ଯଦି ଦେଖିବା, ନମ୍ବର ଅଫ୍ ସ୍କୁଲ ଗୋଟେ ଅଛି, ନମ୍ବର ଅଫ୍ ହଷ୍ଟେଲ ଗୋଟେ, ଷ୍ଟୁଡେଣ୍ଟ ଆପଣଙ୍କର 174 ଜଣ ବଏଜ୍, 218 ଜଣ ଗାର୍ଲ, ଟୋଟାଲ ଆପଣଙ୍କର 485 ଜଣ। ସେମିତି ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେବଗଡ଼ ଡିଷ୍ଟ୍ରିକ୍ଟ କଥା ଯଦି ଦେଖିବେ, ତାହେଲେ ଚାରିଟି, ଟୋଟାଲ ଆପଣଙ୍କର ଯାହାକି ଷ୍ଟୁଡେଣ୍ଟ ଅଛନ୍ତି 367। ସେମିତି ଆପଣମାନେ ଯଦି ଦେଖିବେ, ଏମିତି ଆପଣଙ୍କର ଟୋଟାଲ ଯଦି ଦେଖିବେ, କେନ୍ଦୁଝର ଜିଲ୍ଲାରେ ମଧ୍ୟ 391 ଜଣ ଛାତ୍ରଛାତ୍ରୀ ସାଙ୍ଗକୁ ସବୁଠାରୁ ଅଧିକ କୋରାପୁଟ। କାରଣ ଆପଣମାନେ ଜାଣନ୍ତି ଯେଉଁ କେବିକେ ଡିଷ୍ଟ୍ରିକ୍ଟ ମାନଙ୍କରେ, ବିଶେଷ କରି କଳାହାଣ୍ଡି ହେଇପାରେ, ଆପଣଙ୍କର ବଲାଙ୍ଗୀର ହେଇପାରେ, ନବରଙ୍ଗପୁର, ଯେଉଁ ଜାଗାରେ ଆପଣଙ୍କର ଏସ୍ ସି ଏସ୍ ଟି କାଷ୍ଟ ଲୋକ ବେଶୀ ଅଛନ୍ତି, ଆପଣଙ୍କର ଦେଖନ୍ତୁ 8549, ମାଲକାନଗିରିରେ 2661 ଏବଂ ଆପଣଙ୍କର ନବରଙ୍ଗପୁରରେ ଯାହାକି 1958 ସାଙ୍ଗକୁ ନୂଆପଡ଼ାରେ 937, ରାୟଗଡ଼ାରେ ଆପଣଙ୍କର 2179 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 1797। ତ ଏଇମାନଙ୍କୁ ଆଖି ଆଗରେ ରଖି ଏଇ ପିଲାମାନଙ୍କ କଥା ଯଦି ଦେଖିବେ, ତାହେଲେ ସେମାନଙ୍କୁ ଗୁଣାତ୍ମକ ତଥା ଉପଯୁକ୍ତ ଏବଂ ଭଲ ଶିକ୍ଷା ଦେବା ପାଇଁ ସରକାରଙ୍କର ଯେଉଁ ନୂଆ କଥା ଆସୁଛି, ଆପଣ ଦେଖିଥିବେ ହଠାତ୍ ଉପରେ ରିସେଣ୍ଟଲି ଆପଣଙ୍କର ଯେଉଁ ଏଲ୍ଟିଆର୍ ପଦବୀ ଆରମ୍ଭ ହେଲା ବା ଆପଣଙ୍କର ଲିଭ୍ ଆଣ୍ଡ ଯେଉଁ ଆପଣଙ୍କର ଟିଚର, ଅର୍ଥାତ୍ ଯେଉଁ ଟିଚରମାନେ ଆପଣଙ୍କର ଯାହାକି ବିଦାୟ ନେଉଛନ୍ତି ବା ଯେଉଁମାନେ ଲିଭ୍ରେ ରହୁଛନ୍ତି, ଛୁଟିରେ ରହୁଛନ୍ତି, ତ ସେଥିପାଇଁ ଆପଣଙ୍କର ପଢ଼ାରେ ବ୍ୟାହତ ନ ହେବା ପାଇଁ ସରକାର କ'ଣ କଲେ ନା ଏଲ୍ଆର୍ଟି ପୋଷ୍ଟ ଆପଣଙ୍କର ତିଆରି କଲେ। ଠିକ୍ ସେମିତି ଆପଣଙ୍କର ଏଇ ଯେଉଁ ଅନ୍ୱେଷା ସ୍କିମ୍ ରିସେଣ୍ଟଲି ଆପଣମାନେ ରିପୋର୍ଟ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରୁ, ବହୁତ ସାରା ଟିଚର ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଆପଣଙ୍କର ଆସିବାକୁ ଯାଉଛି। ଏବଂ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଯେଉଁ ଭାଇରାଲ ବି ହେଇଛି ଯେ "Finally regular high school teacher prelim result has been declare. Congratulation to all the aspirants who have qualified the prelim. Do not get too excited now. Remember, the real battle is waiting for you in June." ଯେଉଁଥିରେ ଆପଣ ଦେଖିବେ ପୁଣି ଥରେ କୁହାଯାଉଛି ଓଏଭିଏସ୍ରେ ଆପଣଙ୍କର ପିଜିଟି, ଟିଜିଟି ଏବଂ ଓପିଏସ୍ସି ତରଫରୁ ଆପଣମାନେ ଜାଣନ୍ତି 367ଟି ଭ୍ୟାକେନ୍ସି ଆସୁଛି। ଏସ୍ଏସ୍ବି ପିଜିଟିରେ 555ଟି ଭ୍ୟାକେନ୍ସି ଆସୁଛି। ଆଉ ଯେଉଁ କୁହାଯାଉଛି ଫୋର୍ଥ ଫେଜ୍ରେ 6000 ପ୍ଲସ୍ ଭ୍ୟାକେନ୍ସି, ଏଇଟା ମଧ୍ୟ ଆପଣଙ୍କର ସତ, 6000 ପ୍ଲସ୍ ହିଁ ଭ୍ୟାକେନ୍ସି ଆସିବ ଏବଂ regular high school teacher in aided ସ୍କୁଲରେ ଆସିବ।
ଆପଣଙ୍କର 2064। RTI report ଆସିଲା ପରେ ଆପଣମାନଙ୍କୁ ଡିଟେଲ୍ସରେ ତ ମୁଁ ଜଣାଇବି, କିନ୍ତୁ ଏଇ ଯେଉଁ ଅନ୍ୱେଷାରେ ଯେଉଁଥିରେ କି ଆପଣଙ୍କର ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଏହାର ଡିଟେଲ୍ସ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଏବଂ ଆପଣ ଅଫିସିଆଲ୍ ସାଇଟ୍କୁ ଯାଇ ମଧ୍ୟ ଭିଜିଟ୍ କରିପାରିବେ, ଅନ୍ୱେଷା ଡିଟେଲ୍ସ ମାରିପାରିବେ, ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା କହିବି, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।